କାର ଦୁର୍ଘଟଣାରେ ଗୁରୁତର ଆହତ କ୍ରିକେଟର ରିଷଭ ପନ୍ତଙ୍କୁ କରାଯାଇପାରେ ଏୟାରଲିଫ୍ଟ। ପ୍ଲାଷ୍ଟିକ୍ ସର୍ଜରୀ ଲାଗି ପନ୍ତଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ ବୋଲି ସୂଚନା ମିଳିଛି। ଡେରାଡୁନର ମାକ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ପନ୍ତ। ହସ୍ପିଟାଲ ଯାଇ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି ଅଭିନେତା ଅନିଲ କପୁର ଓ ଅନୁପମ ଖେର। ସେଠାରେ ବର୍ତ୍ତମାନ ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ନିର୍ଦ୍ଦେଶକ ଶ୍ୟାମ ଶର୍ମା ରହିଛନ୍ତି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖାଶୁଣା କରିବା ଲାଗି ଆସୋସିଏସନର ଏକ ଟିମ୍କୁ ସେଠାରେ ରଖାଯିବ ବୋଲି ସେ କହିଛନ୍ତି। ଗତକାଲି ପନ୍ତ ଦିଲ୍ଲୀରୁ ରୁର୍କି ଆସିବା ବେଳେ ହାମଦପୁର ନିକଟରେ ଏକ ଡିଭାଇଡରରେ ତାଙ୍କ ମର୍ସିଡିଜ୍ ପିଟି ହୋଇଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଯୋଗୁଁ 25 ବର୍ଷ ବୟସ୍କ ପନ୍ତଙ୍କ ପିଠି, କପାଳ ଓ ଗୋଡ଼ରେ ଆଘାତ ଲାଗିଥିଲା। ଦୁର୍ଘଟଣା ସମ୍ପର୍କରେ ହରିଦ୍ୱାର ଏସ୍ପି ଏସ୍କେ ସିଂ କହିଥିଲେ, ଗାଡ଼ି ଚଳାଉଥିବା ବେଳେ ପନ୍ତଙ୍କ ଆଖି ପଡ଼ିଯାଇଥିଲା। ସେ ରୁର୍କିସ୍ଥିତ କେତେକ ସମ୍ପର୍କୀୟଙ୍କ ନିକଟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
जोश में है और मुझे लगता है कि कंप्लीटली जो हमें फिक्र थी वो बिल्कुल नहीं है, तो he should be fine. I think he should be fine. Mummy से बात हुई, मेरे घर से रिश्तेदार भी थे।
रिश्तेदार भी अच्छे हैं वो।
सही बात। सब अच्छे हैं सब। जो भी देख रहे हैं, ये मैं चाहूंगा कि आप सब दुआ करें, प्रे करें, प्रार्थना करें, and so that he recovers and he is on the ground, you can see him playing.
और अनिल साहब यहाँ आए हुए थे तो हमारा ये उत्तरदायित्व बना कि हम पता लगा कि ऋषभ जी हॉस्पिटल में है, तो एज कॉमन नागरिक मैं और अनिल साहब उनको देखने आए, उनकी माता जी से मिले। He is much better, his spirits are very high और सबकी दुआएं, पूरे हिंदुस्तान की दुआएं उनके साथ हैं, तो जल्दी ठीक होंगे।